ନମସ୍କାର, ଜୟ ଜଗନ୍ନାଥ। ଘର କା ଖାନା ୱିଥ୍ ଗୁନଗୁନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିଲକୁଲ ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ମସଲା ମ୍ୟାଗି ରେସିପି ନେଇକି ଆସିଛି, ଯେଉଁଟାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ହି ଡେଲିସିୟସ୍ ଲାଗେ। ତ ମୁଁ ଏଥିରେ ମ୍ୟାଗି ମସଲା ସହିତ ଆଉ ଗୋଟେ ସ୍ପେଶାଲ୍ ମସଲାର ମିକ୍ସ କରିକି ପକାଇଛି, ଯାହାଦ୍ୱାରା ଟେଷ୍ଟ ବିଲକୁଲ ରୋଡ଼ ସାଇଡ଼୍ରେ ମିଳୁଥିବା ମ୍ୟାଗି ଭଳି ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ସେଥିପାଇଁ ଦୁଇଟା ମ୍ୟାଗି ନେଇଛି ଆଉ ମୁଁ ଏଠି ଗୋଟେ ଛୋଟ କ୍ୟାପ୍ସିକମ୍କୁ ଏମିତି ଚପ୍ କରିକି ନେଇଛି ଆଉ ଗୋଟେ ଛୋଟ ଗାଜରକୁ ଏମିତି ଚପ୍ କରିକି ନେଇଛି। ଆଉ ମୁଁ ଏଠି ତିନିଟା କଞ୍ଚା ଲଙ୍କାକୁ ଏମିତି ଚପ୍ କରିକି ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଏମିତି ଚୁନି ଚୁନି କରିକି କାଟିକି ନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ମୁଁ ପୁରା ଚୁନି ଚୁନି କରିକି କାଟି ଦେଇଛି। ଆପଣ ଏଠି ଗ୍ରୀନ୍ ମଟର ବି ଆଡ଼୍ କରିପାରିବେ। ଲୁଣ ନେଇଛି, କୁକିଂ ଅଏଲ୍ ନେଇଛି, ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ତ ଏଇଟା ହେଉଛି ସେଇ ସ୍ପେଶାଲ୍ ମସଲା, ଯେଉଁଟା ଦ୍ୱାରା ମ୍ୟାଗି ଆମର ବହୁତ ହି ୟମି ବନିବ। ତ ସେଥିପାଇଁ ମୁଁ 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ନେଉଛି, 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଉଛି, 1/4 ଟି ସ୍ପୁନ୍ ଜିରା ପାଉଡ଼ର ନେଉଛି ଆଉ 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ନେଉଛି, 1/4 ଟି ସ୍ପୁନ୍ କ୍ରସ୍ଡ ବ୍ଲାକ୍ ପେପର୍ ନେଉଛି। ଏସବୁକୁ ଭଲ ଭାବରେ ମିକ୍ସ କରିକି ଆମେ ରଖିଦେବା। ଆଉ ମୁଁ ଏଠି କିଛି ଚାଟ୍ ମସଲା ନେଉଛି ସ୍ପ୍ରିଙ୍କଲ୍ କରିବା ପାଇଁ, ଆପଣଙ୍କ ପାଇଁ ଏଇଟା ଅପସନାଲ୍। ମୁଁ ଏଇଠି ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ନେଇଛି, ଏହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତ ପ୍ରଥମେ ଆମେ ଏଇ ଯେଉଁ ମ୍ୟାଗି ନେଇଛନ୍ତି, ତାକୁ ଆମେ ବଏଲ୍ କରିଦେବା। ସେଥିପାଇଁ ମୁଁ ଗୋଟେ ଜାଗାରେ 2 କପ୍ ପାଣି ନେଇଯାଉଛି। ଆମେ ଦୁଇଟା ମ୍ୟାଗି ପାଇଁ 2 କପ୍ ପାଣି ନେଉଛନ୍ତି। ସେଥିରେ ଅଳ୍ପ ଟିକେ ଲୁଣ ଦେଇଦେଉଛି ଆଉ ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇ ଆସିଲାଣି। ଏବେ ଆମେ ସେଥିରେ ଯେଉଁ ମ୍ୟାଗିକୁ ରଖିଥିଲେ, ସେଇଟାକୁ ଦେବା। ଆପଣ ଚାହିଁଲେ ଭାଙ୍ଗିକି ପକାଇ ପାରିବେ, କିନ୍ତୁ ଏମିତି ପକାଇଲେ ମ୍ୟାଗିଟା ଆମର ପୁରା ଗୋଟା ଗୋଟା ରହିବ। ତାକୁ ଆମେ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ହାଇ କିମ୍ବା ହାଇ ଫ୍ଲେମ୍ରେ 80% ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଛାଡ଼ିଦେବା। ଆକୁ ଆମେ 100% ବଏଲ୍ କରିବାନି। ଆପଣମାନେ ଯଦି ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଦେଖନ୍ତୁ, ମ୍ୟାଗି ଆମର 80% କୁକ୍ ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ତାକୁ ସାଙ୍ଗେ ସାଙ୍ଗେ ଏମିତି ପାଣିକୁ ଛାଣି ଦେଉଛି, ନହେଲେ ମ୍ୟାଗିଟା ଆମର ବେଶୀ ସିଝିଯିବ। ଦେଖନ୍ତୁ, ଆମର ଏଇ ପାଣି ଆପଣ ଚାହିଁଲେ ମସଲାରେ ଅଳ୍ପ ଟିକେ ଦେଇପାରିବେ, ନହେଲେ ଆପଣ ନର୍ମାଲ୍ ପାଣିରେ ବି କରିପାରିବେ। ତ ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି 2 ଚାମଚ ତେଲ ଦେଇଦେଇଛି। ଆପଣ ଚାହିଁଲେ ବଟରରେ ବି କରିପାରିବେ। ତାପରେ ମୁଁ ଯେଉଁ ଚୁନି ଚୁନି କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଗ୍ୟାସ୍କୁ ଆପଣ ହାଇ ଫ୍ଲେମ୍ରେ ହିଁ ରଖିବେ, କାହିଁକିନା ଭେଜିଟେବୁଲ୍ ଗୁଡ଼ା ଆମର ବେଶୀ କୁକ୍ କରିବାର ନାହିଁ, ବାସ୍ ଷ୍ଟିର୍ ଫ୍ରାଏ କରିବାର ଅଛି। ଏବେ ମୁଁ ସେଥିରେ ଯେଉଁ ଗାଜରକୁ ଚୁନି ଚୁନି କାଟିକି ରଖିଥିଲି, ସେଇଟା ଦେଇଦେଉଛି ଆଉ ତାକୁ ଭଲସେ ଟିକେ ଫ୍ରାଏ କରିଦେଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏବେ ମୁଁ ଯେଉଁ ଚୁନି ଚୁନି କାଟିକି ରଖିଥିଲି କ୍ୟାପ୍ସିକମ୍, ସେଇଟାକୁ ଦେଇଦେଉଛି। ତାପରେ ମୁଁ ଯେଉଁ ଟମାଟୋକୁ ଚପ୍ଡ କରିକି ରଖିଥିଲି, ସେଇଟାକୁ ଦେଇଦେଉଛି। ଆମେ ସବୁକୁ ଭଲ ଭାବରେ ମିକ୍ସ କରିଦେଇକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଷ୍ଟିର୍ ଫ୍ରାଏ କରିବା। ଏଇଟା ବହୁତ ହି ଜଲ୍ଦି ବନିଯିବ, କାହିଁକିନା ଆମେ ହାଇ ଫ୍ଲେମ୍ରେ ବାସ୍ ତାକୁ ଫ୍ରାଏ କରିବାର ଅଛି। ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ, ନହେଲେ ପୋଡ଼ିଯିବାର ଚାନ୍ସ ଥାଏ। ଭେଜିଟେବୁଲ୍ ଟିକେ ଫ୍ରାଏ ହେଇସାରିଲା ପରେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଭେଜିଟେବୁଲ୍ ପାଇଁ ଟିକେ ଲୁଣ ଆଡ଼୍ କରିପାରିବେ। ଦେଖନ୍ତୁ।
ଭେଜିଟେବୁଲ୍ ଆମର ଭଲସେ ଫ୍ରାଏ ହେଇଗଲାଣି। ଏବେ ମୁଁ ଯେଉଁ ମ୍ୟାଗି ବଏଲ୍ କରିକି ଯେଉଁ ପାଣି ରଖିଥିଲି, ସେଇଥିରୁ 1/4 କପ୍ ଦେଇଦେଉଛି। ଆପଣ ଚାହିଁଲେ ଏଠି ନର୍ମାଲ୍ ୱାଟର୍ ବି ଆଡ଼୍ କରିପାରିବେ। ଆଉ ତାକୁ ମୁଁ ଟିକେ ବଏଲ୍ ହେବା ପାଇଁ ଦେଇଦେବି। ତାପରେ ମୁଁ ଯେଉଁ ଆମର ସ୍ପେଶିଆଲ୍ ମସଲା ବନେଇଥିଲି, ସେଇଟାକୁ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଟିକେ ଫ୍ରାଏ କରିଦେଉଛି ଅଳ୍ପ କିଛି ସେକେଣ୍ଡ ପାଇଁ। ତାପରେ ଆମେ ଯେଉଁ 2 ପ୍ୟାକେଟ୍ ମ୍ୟାଗି ମସଲା ରଖିଥିଲେ, ସେଇଟାକୁ ଆଡ଼୍ କରିଦେଉଛି ଆଉ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ତାପରେ ଆପଣଙ୍କ ମସଲା ଯଦି ବେଶୀ ଡ୍ରାଏ ଲାଗୁଛି, ଆପଣ ଆଉ 2-3 ଚାମଚ ପାଣି ଆଡ଼୍ କରିପାରିବେ। ତାପରେ ଆମେ ଯେଉଁ ମ୍ୟାଗି ନୁଡ଼ଲ୍ସକୁ ଛାଣିକି ରଖିଥିଲେ, ସେଇଟାକୁ ଆଡ଼୍ କରିଦେବା। ଆଉ ତାପରେ କିଛି କସ୍ତୁରୀ ମେଥିକୁ ଏମିତି ହାତରେ ଆପଣ କ୍ରଶ୍ କରିକି ଦେଇଦେବେ ଆଉ ଅଳ୍ପ ଟିକେ ଚାଟ୍ ମସଲା ତା ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେବେ। ଏଇଟା ବିଲକୁଲ ଅପସନାଲ୍, କିନ୍ତୁ ଏହା ଦ୍ୱାରା ଟେଷ୍ଟ ବହୁତ ହି ଭଲ ଆସିଥାଏ। ତାପରେ ଆପଣ ନୁଡ଼ଲ୍ସ ଗୁଡ଼ାକୁ ଏମିତି କେୟାରଫୁଲି ମିକ୍ସ କରିବେ, ନହେଲେ ନୁଡ଼ଲ୍ସ ଗୁଡ଼ା ଗୋଟା ଗୋଟା ରହିବନି। ଦେଖନ୍ତୁ, ଆପଣ ଏଇଭଳି ଭାବେ ହିଁ କରିବେ। ଏବେ ଆମର ଭେଜ୍ ମସଲା ମ୍ୟାଗି ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି ଆଉ ଆକୁ ଗରମ ଗରମ ସର୍ଭିଂ ପ୍ଲେଟ୍କୁ ବାହାର କରିଦେଉଛି। ଆପଣମାନଙ୍କୁ ମୋର ଏଇ ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ମସଲା ମ୍ୟାଗି ରେସିପି କେମିତି ଲାଗିଲା, ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thanks for watching.